ଅପରାଜିତା ଅଛନ୍ତି।
Amazing.
ଏଭଳି କ୍ଷେତ୍ରରେ ଆପଣଙ୍କୁ ଟିକେ
ବହୁତ ଭଦ୍ର ମହିଳା, ବହୁତ ରେସ୍ପେକ୍ଟ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଟେନ୍ୟୁର୍ କମ୍ପ୍ଲିଟ୍ କଲେ ଆଜ୍ ଏ MP। ଆପଣଙ୍କର ବହୁତ ଭଲ ହଉ, ଆଗକୁ ବି ଉଜ୍ଜଳ ରହୁ। ଆପଣ ପଜିଟିଭ୍ କଥା କୁହନ୍ତୁ, ପଜିଟିଭିଟି ଆଡ଼ିକି ଯିବା। ଯଦି ମୋ ବିଚାରଧାରା, ମୋର ତ ନୁହଁ, ଆମ ବିଜେଡ଼ି ଟିମ୍ର ଯଦି ବିଚାରଧାରା ଆପଣଙ୍କଠୁ ବେଟର୍ ଥିବ, ମୋ ଟିମ୍, ମୁଁ ନୁହଁ, ମୁଁ କ୍ୟାଣ୍ଡିଡେଟ୍ ନୁହଁ, ଏଇଟା ବିଜେଡ଼ି ଲଢ଼ୁଛି। ତ ବିଜେଡ଼ି କି ମନ୍ମଥ ରାଉତରାୟ ସିଙ୍ଗଲ ଲୋକର ନାଁ ନୁହଁ, ମୁଁ କେବେ ବି କନସିଡର କରେନି। ମୁଁ ସଦାବେଳେ ଟିମ୍ ୱାର୍କ, ଟିମ୍ ପ୍ଲେୟର, ପୁରା ଟିମ୍ ଅଛି। ଯଦି ଆମ ଟିମ୍ ତାଙ୍କ ଟିମ୍ଠୁ ବେଟର୍ ଥିବ, ତ ବ୍ୟକ୍ତି ବିଶେଷ ତାଙ୍କୁ ହିଁ ଭୋଟ୍ ଦେବେ, ତାକୁ ଗ୍ରହଣ କରିବେ। ଆଉ ଡେଫିନେଟଲି କେଉଁଠି ବି ନେଗେଟିଭ୍ ପଲିଟିକ୍ସ ହେବନି, କାହା ବିରୋଧରେ କିଛି କହିବାର ନାହିଁ। ଯଦି କିଛି କାମ ଅଧୁରା ରହି ବି ଯାଇଥିବ ଆମ ରେସ୍ପେକ୍ଟେଡ଼ ଏମ୍ପିଙ୍କଠୁ, ଆମେ ତାକୁ କମ୍ପ୍ଲିଟ୍ କରିବୁ, ବଢ଼େଇବୁ, ତାଙ୍କର ବି ସମ୍ମାନ ବଢ଼ିବ। ତାଙ୍କ ପ୍ରୋଜେକ୍ଟ ଗୁଡ଼ା ଯଦି ରହି ବି ଯାଇଥିବ, ତାଙ୍କୁ କମ୍ପ୍ଲିଟ୍ କରିବୁ, କାମ କରିବୁ, ସେବା କରିବୁ। ସିଏ ବି ଗର୍ବିତ ହେବେ ଯଦି ମୋ ଟିମ୍, ମୋ ବିଜେଡ଼ି ଟିମ୍କୁ ବ୍ୟକ୍ତି ଆମ ଭୁବନେଶ୍ୱର କନଷ୍ଟିଟୁଏନ୍ସି, ଆମ ପାଇକ ମାଟି ଯଦି ଦେଲେ, ଆମ ପାଇକ ପୁଅକୁ ଦେଲେ ଗୋଟେ ଚାନ୍ସ, ତାହେଲେ ଆମେ ବି ଯଦି କରିକି ଦେଖିବୁ, ମୁଁ ଜାଣିଛି ସିଏ ବି ଗର୍ବିତ ହେବେ। କାହିଁକିନା ସେଇ ବ୍ୟବହାର ରହିବ, ବହୁତ ସୁନ୍ଦର ବ୍ୟବହାର ରହିବ, ଅପୋଜିସନକୁ ବି ରେସ୍ପେକ୍ଟ ଦିଆଯିବ। ମୁଁ କିଛି ବି ନେଗେଟିଭ୍ ବାଇଟ୍ ବାହାରୁ ଶୁଣିଲେ କି କ୍ୟାଣ୍ଡିଡେଟ୍ରୁ ଶୁଣିଲେ ବି ମୁଁ ରିଆକ୍ଟ କରିବିନି, କାହିଁକିନା ମୋ ପାଖେ ବହୁତ ପେସେନ୍ସ ଅଛି। ମୁଁ ବହୁତ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିଛି, ବହୁତ କିଛି ଆଚିଭ୍ କରିଛି ଲାଇଫ୍ରେ, ତାଙ୍କ ଭଳି ନହେଲେ ବହୁତ କିଛି ଆଚିଭ୍ କରିଛି, ବହୁତ ଧୈର୍ଯ୍ୟ ଅଛି। ବହୁତ ବଢ଼ିଆ କାମ ହେବ, ଆପଣ ଖାଲି ଦେଖନ୍ତୁ। ଆଉ ମୁଁ ବହୁତ କନଫିଡେଣ୍ଟ, ବହୁତ ହି କନଫିଡେଣ୍ଟ ଯେ ନବୀନ ପଟ୍ଟନାୟକଙ୍କ ଟିମ୍ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ଜିତୁଛନ୍ତି।
Thank you.